ଯେ ଗୋଟେ ଗୋଟେ ହସ୍ପିଟାଲକୁ 250 କୋଟି ଟଙ୍କାରେ ବିକ୍ରି କରିବେ। ତେଣୁ ଯୋଉ ବଡ଼ କମ୍ପାନୀ ମାନେ ନେବେ ଏତେ ଟଙ୍କା ଦେଇକି, ସେମାନେ କେବେ ହେଲେ ଇନଭେଷ୍ଟମେଣ୍ଟ କରିବେ ଏତେ ପଇସା ମାନେ ସେମାନେ ପ୍ରଫିଟ ସେଥିରୁ ଖୋଜିବେ। ଲୋକମାନେ ଯୋଉମାନେ ସରକାରୀ ସ୍ୱାସ୍ଥ୍ୟ ସେବା ପାଉଛନ୍ତି, ଯଦି ପାଇବେନି ସେମାନେ ମରିବେ। ଫାଇଦା ତ ଦୂର କଥା, ସେମାନେ ସିଧାସଳଖ ମୃତ୍ୟୁ ମୁଖକୁ ଯିବେ। ଏଥିରେ ବେସିକ ସ୍ୱାସ୍ଥ୍ୟ ସେବା ଆମେ ଯଦି କହୁଛୁ ପିଏଚସିରେ ମିଳିବା କଥା, ଯୋଉଥିରେ ଡାକ୍ତର ନାହାନ୍ତି କିମ୍ବା ପାରାମେଡିକ୍ସ ନାହାନ୍ତି କିମ୍ବା ସଫିସିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ନାହିଁ କିମ୍ବା ସେଠି ଯୋଉ ପ୍ରକାର ଔଷଧ ଏବଂ ଟ୍ରିଟମେଣ୍ଟ ମିଳିବା କଥା ମିଳୁନି। ତେଣୁ ମେଜର ପେସେଣ୍ଟ ମାନେ ଆସୁଛନ୍ତି ଜିଲ୍ଲା ହସ୍ପିଟାଲକୁ ଏବଂ ଜିଲ୍ଲା ହସ୍ପିଟାଲ ମଧ୍ୟ ଆମର ଯୋଉ ଗତ ସରକାର ଥିଲେ କିଛି ତାକୁ ଇମ୍ପ୍ରୁଭ କରିଛନ୍ତି ଏବଂ ଯାହାଫଳରେ ସ୍ୱାସ୍ଥ୍ୟ ସେବା କିଛିଟା ଇମ୍ପ୍ରୁଭ ହେଇଛି ଏବଂ ଲୋକମାନେ ଜିଲ୍ଲା ହସ୍ପିଟାଲ ସ୍ୱାସ୍ଥ୍ୟ ସେବା ମଧ୍ୟ ପାଉଛନ୍ତି। କିନ୍ତୁ ଏବେ ଦେଖାଦଉଛି, ଯଦି ସରକାର ତାକୁ ଜିଲ୍ଲା ହସ୍ପିଟାଲ ଗୁଡାକୁ ସେମାନେ ଯଦି ପ୍ରାଇଭେଟକୁ ଦେବେ ଏବଂ କର୍ପୋରେଟ ଯୋଉ ଭଳିଆ ରଖିଛନ୍ତି, ଯୋଉମାନଙ୍କର ଯେ ଗୋଟେ ଗୋଟେ ହସ୍ପିଟାଲକୁ 250 କୋଟି ଟଙ୍କାରେ ବିକ୍ରି କରିବେ। ତେଣୁ ଯୋଉ ବଡ କମ୍ପାନୀ ମାନେ ନେବେ ଏତେ ଟଙ୍କା ଦେଇକି, ସେମାନେ କେବେ ହେଲେ ଇନଭେଷ୍ଟମେଣ୍ଟ କରିବେ ଏତେ ପଇସା ମାନେ ସେମାନେ ପ୍ରଫିଟ ସେଥିରୁ ଖୋଜିବେ। ତେଣୁ ଯୋଉ ବେସିକ ସ୍ୱାସ୍ଥ୍ୟ ସେବା ସାଧାରଣ ଗୋଟେ ଲୋକ ପେସେଣ୍ଟ ପାଉଛି ଗ୍ରାମାଞ୍ଚଳର କିମ୍ବା ଜିଲ୍ଲା ସ୍ତରରେ, ସେଇଟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବ ଏବଂ ଲୋକମାନେ ପୋକ ମାଛି ଭଳିଆ ମରିବେ ଯଦି ସ୍ୱାସ୍ଥ୍ୟ ସେବା ଆଉ କୋଉଠି ପାଇପାରିବେନି କିମ୍ବା ସରକାରୀ ହସ୍ପିଟାଲରେ ଯୋଉ ସେବା ମିଳୁଛି ସେଟା ଯଦି ପ୍ରାଇଭେଟ କି ଯିବ ଏବଂ ପ୍ରାଇଭେଟରେ ତ ଅଲଗା ଯୋଉ ପ୍ରାଇଭେଟ ଅଛନ୍ତି ସେମାନେ ଆହୁରି ଶୋଷଣ କରିବେ। ତେଣୁ ଆମେ ଜନସ୍ୱାସ୍ଥ୍ୟ ଅଭିଯାନ ଏବଂ ବିଭିନ୍ନ ସଂଗଠନ ତରଫରୁ ୟାକୁ ଆମେ ଘୋର ବିରୋଧ କରୁଛୁ ଯେ ଏଟଲିଷ୍ଟ ସରକାର ଯୋଉ ଭଳିଆ ଆଗକୁ ଯାଉଛନ୍ତି ପ୍ରାଇଭେଟାଇଜେସନ ଢଙ୍ଗରେ ପ୍ରାଇଭେଟ କରିବା ପାଇଁ ସ୍ୱାସ୍ଥ୍ୟ ସେବାକୁ, ତାଠୁ ବିରତ ରହିବା ଦରକାର। ନହେଲେ ଲୋକମାନଙ୍କର ଯୋଉ ଭଳିଆ ଏବେ ସ୍ଥିତି ଅଛି, ଆଉଟ ଅଫ ପକେଟ ଏକ୍ସପେଣ୍ଡିଚର ଯୋଉ ଭାବରେ ବଢିକି ଅଛି, ଯୋଉମାନେ ନିଜ ପକେଟରୁ ଅଧିକା ଖର୍ଚ୍ଚ କରିକି ସର୍ବସ୍ୱାନ୍ତ ହଉଛନ୍ତି, ତାଙ୍କର ପଇସା ସମ୍ପତ୍ତି ବୁଡଉଛନ୍ତି ଏବଂ ବିପିଏଲ ହେଇକି ବଞ୍ଚୁଛନ୍ତି, ସେଇଥିରୁ ଆହୁରି ରେପିଡଲି ଲୋକମାନେ ଯୋଉମାନେ ବି ସ୍ୱଚ୍ଛ ଅଛନ୍ତି, ସ୍ୱଚ୍ଛଳ ବର୍ଗରେ ଅଛନ୍ତି, ସେମାନେ ଆଗାମୀ ଦିନରେ ସମସ୍ତେ ବିପିଏଲ ହେଇଯିବେ ଯଦି ସରକାରୀ ସ୍ୱାସ୍ଥ୍ୟ ସେବା ନ ରହିବ। ଏଥିରେ ପ୍ରାଇଭେଟଙ୍କର ତ ଫାଇଦାର ପ୍ରଶ୍ନ ହିଁ ଉଠୁନି। ପ୍ରାଇଭେଟର ଲୋକମାନେ ଯୋଉମାନେ ସରକାରୀ ସ୍ୱାସ୍ଥ୍ୟ ସେବା ପାଉଛନ୍ତି, ଯଦି ପାଇବେନି ସେମାନେ ମରିବେ। ଫାଇଦା ତ ଦୂର କଥା, ସେମାନେ ସିଧାସଳଖ ମୃତ୍ୟୁ ମୁଖକୁ ଯିବେ। ଏଥିରେ ମେଜର ମୁନାଫା ଯୋଉମାନେ କମ୍ପାନୀ ଯୋଉମାନେ ନେବେ, ୟାକୁ ଯୋଉମାନେ କିଣିବେ କର୍ପୋରେଟ ମାନେ, ସେମାନେ ହିଁ ଲାଭବାନ ହେବେ। ତା ସହିତ ମେଡିସିନ କମ୍ପାନୀ ଲାଭବାନ ହେବ, ଯୋଉମାନେ ଡାଇଗ୍ନୋସିସ୍ କମ୍ପାନୀ ଲାଭବାନ ହେବ ଏବଂ ଏଥିରେ ଡାକ୍ତରମାନେ ଲାଭବାନ ହେବେ ଏବଂ ଯୋଉମାନେ ଦେବେ ଏମାନେ ଯୋଉମାନଙ୍କୁ ଦଲାଲ ମାନେ ଯୋଉମାନେ ସରକାରରେ ଅଛନ୍ତି, ସେଇମାନେ ଏଥିରେ ଲାଭବାନ ହେବେ। ସାଧାରଣ ଲୋକ ତ ମରିବେ ଏଥିରେ।